अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶ୍ରେୟସ ଭାଇ, ଦିଦିର ସବୁ ଫେଭରେଟ୍ ସଙ୍ଗ ନା ମୁଁ କଲେକ୍ଟ କରି ରଖିଛି, ଆଉ ଆଜି ଆମେ ଡିସାଇଡ୍ କରିଛୁ ସେଇ ସବୁ ଗୀତ ପ୍ଲେ ହବ।
ଅପା, ଚାଲ ଏଠୁ। ମାସି। ଅପା, ଦେଖ ନା, ତାଙ୍କର ହଳଦୀ ସେରିମନି କେତେ ଧୁମଧାମରେ କରୁଛନ୍ତି।
ଏସବୁ ହେଲା ଲୋକ ଦେଖାଣିଆ। ତୁ ଜମା ବ୍ୟସ୍ତ ହନା। ଏ ମଧୁ କେବେ ବି ଭରଦ୍ୱାଜ ଫ୍ୟାମିଲିର ବୋହୂ ହେଇପାରିବନି, ମୋଟେ ନୁହଁ। ଆମ ମାନସକୁ ତୁ ହିଁ ବାହା ହବୁ। ଜେଜେମା ୟାକୁ କେମିତି ସିଲେକ୍ଟ କରିଦେଲେ କେଜାଣି ଭରଦ୍ୱାଜ ଫ୍ୟାମିଲିର ବୋହୂ ହବ ବୋଲି। କିନ୍ତୁ ତୋ କଥା ସେ ଭାବିଲେନି। ଆରେ, ତୁ ତ ପିଲାଟି ବେଳୁ ଆମ ଘରେ ଚଳିଛୁ, ଆଉ ସବୁଠୁ ବଡ଼ କଥା ହେଲା ଆମ ମାନସକୁ ତୁ ଭଲ ଭାବରେ ବୁଝିଛୁ ଆଉ ଜାଣିଛୁ ବି।
ଭାଇ, ତୁ ଗୋଟେ ସତ କଥା କହିଲୁ, ତୁ କ'ଣ ୟା ଆଗରୁ କେବେ ଏତେ ଭଲ ହଳଦୀ ସେରିମନି କୋଉଠି ଦେଖିଛୁ? ଦେଖ, ମଧୁ ଭାଉଜଙ୍କ ଫ୍ୟାମିଲି ଆଉ ତାଙ୍କ ଫ୍ରେଣ୍ଡ ମାନେ ତାଙ୍କୁ କେତେ ଭଲ ପାଉଛନ୍ତି।
ଆଚ୍ଛା ଶ୍ରୁତି, ଗୋଟେ କଥା କହିଲୁ, ସେଇଠି ବଡ଼ ଭାଉଜ ଆଉ ଶୀତଲ କ'ଣ ଟୁପୁର ଟାପୁର ହଉଛନ୍ତି? କିଛି ସିକ୍ରେଟ୍ ଅଛି କି?
ଭାଇ, ମୁଁ ନା ତତେ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଯେତେବେଳେ ମୁଁ ଘରେ ଥିଲି, ସେତେବେଳେ ଭାଉଜଙ୍କ ହାତରେ ମୁଁ ହଳଦୀ ଗିନାଟା ଦେଖିଥିଲି, ଆଉ ସେଥିରୁ କିଛି ହଳଦୀ ଶୀତଲଙ୍କ ଗାଲରେ ବି ଲାଗିଥିଲା। ଇଏ କ'ଣ ଭାଉଜ?
କାଇଁ, ତୁ ଏ କଥା ତ କାହାକୁ କହିନୁ?
ଅଯଥାରେ ଘରେ ପାଟିତୁଣ୍ଡ ହେଇଥାନ୍ତା, ସେଥିପାଇଁ କାହାକୁ କହିଲିନି।
ଶ୍ରୁତି, ମତେ ଲାଗୁଛି ଶୀତଲର ବାହାଘର କେମିତି ଶୀଘ୍ର ହବ, ସେଇଥିପାଇଁ ତା ଦେହରେ ହଳଦୀ ଲଗା ହେଇଛି।
ଆରେ, ତମମାନେ ଏସବୁ କଣ ପାଇଁ କରୁଛ? ଏ ମ୍ୟୁଜିକ ସିଷ୍ଟମ କଣ ପାଇଁ?
ଆରେ, ମଧୁ ମ୍ୟାଡାମଙ୍କର ହଳଦୀ ସେରିମନି କିଛି ସ୍ପେଶାଲ ହବନି? ଏମିତି କେମିତି ହବ? ଅକି, ମ୍ୟୁଜିକ ଲଗା।
ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।